ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ମହାରାଷ୍ଟ୍ର ରତ୍ନଗିରିରେ ଭାଙ୍ଗିଲା ତିୱା ଡ୍ୟାମ୍। ଫଳରେ 6 ଜଣଙ୍କର ମୃତ୍ୟୁ ହୋଇଛି। ଯେଉଁ 23 ଜଣ ଭାସି ଯାଇଥିଲେ ସେ ଭିତରୁ 6 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଏବେ ବି 17 ଜଣ ନିଖୋଜ ଅଛନ୍ତି। ଭାସି ଯାଇଥିବା ବ୍ୟକ୍ତିମାନଙ୍କୁ ଉଦ୍ଧାର କରିବା ପାଇଁ ଉଦ୍ୟମ ଜାରି ରହିଛି। ଉଦ୍ଧାର କାମରେ ଲାଗିଛି ଏନ୍ଡିଆର୍ଏଫ୍ ଟିମ୍। ଡ୍ୟାମ୍ ଭାଙ୍ଗିଯିବା ଯୋଗୁଁ ତଳିଆ ଅଞ୍ଚଳରେ ଥିବା 7ଟି ଗାଁରେ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। ମୌସୁମୀ ଯୋଗୁଁ ଲଗାଣ ବର୍ଷାରେ ବେହାଲ ମୁମ୍ବାଇ ସହର। ଲଗାତାର କିଛି ଦିନ ଧରି ପ୍ରବଳ ବର୍ଷାରେ ମୁମ୍ବାଇବାସୀଙ୍କ ଜନଜୀବନ ବାଧାପ୍ରାପ୍ତ ହୋଇଛି। ବର୍ଷା ଯୋଗୁଁ ମହାରାଷ୍ଟ୍ରରେ ଏଯାଏ 40ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଛି। ମୁମ୍ବାଇରେ ଗତ 24 ଘଣ୍ଟାରେ 380 ମିଲିମିଟର ବର୍ଷା ରେକର୍ଡ ହୋଇଛି। 5 ତାରିଖ ପର୍ଯ୍ୟନ୍ତ ସତର୍କ ରହିବା ପାଇଁ ମୁମ୍ବାଇବାସୀଙ୍କ ଲାଗି ଚେତାବନୀ ଜାରି କରିଛି ପ୍ରଶାସନ। ବର୍ଷା ଯୋଗୁଁ ଏପର୍ଯ୍ୟନ୍ତ 203ଟି ବିମାନକୁ ବାତିଲ କରାଯାଇଥିବା ବେଳେ 54ଟି ବିମାନର ରୁଟ୍ ପରିବର୍ତ୍ତନ କରାଯାଇଛି। ସେହିପରି ବହୁ ଟ୍ରେନ୍ ବିଳମ୍ବରେ ଚାଲୁଥିବା ବେଳେ ସହରର ଲାଇଫ୍ ଲାଇନ୍ ଲୋକାଲ ଟ୍ରେନ୍ ଚଳାଚଳ ବିଶେଷ ଭାବରେ ପ୍ରଭାବିତ ହୋଇଛି। ଘର ଦୋକାନରେ ବି ପଶିଛି ପାଣି। ସ୍ଥିତି ଅଣାୟତ୍ତ ହେବାରେ ଲାଗିଛି। ମୁମ୍ବାଇ ସହର ସାରା ସମସ୍ୟାରେ ପଡ଼ିଥିବା ବେଳେ ଲୋକମାନଙ୍କୁ ସହାୟତା କରିବା ଲାଗି ଆଗେଇ ଆସିଛି ନୌସେନା। କର୍ଣ୍ଣାଟକର ବେଙ୍ଗାଲୁରୁରେ ମଧ୍ୟ ଲଗାଣ ବର୍ଷାରେ ଅସ୍ତବ୍ୟସ୍ତ ସ୍ଥାନୀୟ ବାସିନ୍ଦା। ସହରର ତଳିଆ ଅଞ୍ଚଳ ଘର ଦୋକାନରେ ବି ପାଣି ପଶିବାରୁ ସ୍ଥିତି ସଙ୍ଗୀନ ହେବାରେ ଲାଗିଛି। ରାଜସ୍ଥାନରେ ମଧ୍ୟ ଲଗାଣ ବର୍ଷାରେ ବେହାଲ ରାଜସ୍ଥାନବାସୀ। ଆଗାମୀ 4ରୁ 5 ତାରିଖ ପର୍ଯ୍ୟନ୍ତ ରାଜସ୍ଥାନରେ ବିଭିନ୍ନ ସ୍ଥାନରେ ଲାଗି ରହିବ ବର୍ଷା। ବଙ୍ଗୋପସାଗରରେ ସୃଷ୍ଟ ୱେଲମାର୍କ ଲୋ ପ୍ରେସରର କ୍ରମଶଃ ଉତ୍ତରକୁ ଗତି କରୁଛି। ଏହାର ପ୍ରଭାବରେ ଆଗାମୀ 24 ଘଣ୍ଟାରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା ରହିଛି। ବିଶେଷକରି ପଶ୍ଚିମ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, କୋରାପୁଟ, ନବରଙ୍ଗପୁର, ବରଗଡ଼, ନୂଆପଡ଼ା, ସମ୍ବଲପୁର, ଝାରସୁଗୁଡ଼ାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଆଶଙ୍କା ରହିଛି। ଆଗାମୀ 24 ଘଣ୍ଟା ଯାଏଁ ସମୁଦ୍ର ଅଶାନ୍ତ ରହିବା ସହିତ ଉପକୂଳ ଓଡ଼ିଶାରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ଆଶଙ୍କା ରହିଛି। ତେଣୁ ସମୁଦ୍ରକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କ ପାଇଁ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ଅସାମାଜିକ ଯୁବକଙ୍କୁ ଗାଁ ଲୋକେ ପିଟି ପିଟି ମାରି ଦେଇଥିବା ଅଭିଯୋଗ। ଜଗତସିଂହପୁର ଜିଲ୍ଲା ନାଉଗାଁ ଥାନା ଅନ୍ତର୍ଗତ ନୂଆଗାଁରେ ଘଟିଛି ଘଟଣା। ଗାଁର ଅସାମାଜିକ ଯୁବକ ବନ୍ଧନ ମହାନ୍ତି ଗତକାଲି ରାତିରେ ଗାଁରେ ଏକ ଦୋକାନୀ ସହ ପାଟିତୁଣ୍ଡ କରିବା ସହିତ ମାଡ଼ ମାରିଥିଲା। ଏହା ଦେଖି ଦୋକାନୀଙ୍କ ପରିବାର ଲୋକେ ଏକାଠି ହେବା ସହିତ ବନ୍ଧନକୁ ମାଡ଼ ମାରିଥିଲେ। ଯୁବକଙ୍କୁ ମାଡ଼ ମାରିବା ପରେ ଗାଁ ଲୋକେ ତାକୁ ପୋଲିସ ଜିମା ଦେଇଥିଲେ। ଗୁରୁତର ଅବସ୍ଥାରେ ପୋଲିସ ବନ୍ଧନକୁ ସ୍ଥାନୀୟ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲା। ସେଠାରେ ବନ୍ଧନର ମୃତ୍ୟୁ ହୋଇଛି। ମୃତ ବନ୍ଧନ ମହାନ୍ତି ନାମରେ ପୂର୍ବରୁ ଅନେକ ମାମଲା ରହିଛି। ସେ ଗତ କିଛି ଦିନ ହେବ ଏକ ମାମଲାରେ ଜେଲରୁ ଜାମିନରେ ଆସିଥିଲା। ଘଟଣା ସମ୍ପର୍କରେ ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ପୋଲିସ ମାଡ଼ରେ ବନ୍ଧନ ଗୁରୁତର ହୋଇଥିବା ଅଭିଯୋଗ ହୋଇଛି। ଅଧରାତିରେ ପୋଲିସର ଦବଙ୍ଗଗିରି। କବାଟ ଭାଙ୍ଗି ଘରେ ପଶିବା ସହ ପରିବାର ଲୋକଙ୍କ ସାମ୍ନାରେ ମାଡ଼ ଅଭିଯୋଗ। ପୋଲିସ ମାଡ଼ର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାକୁ ଲାଗିଛି। ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା କୁଣ୍ଡାବାଇ ଗାଁରେ। ରାତି 1:30 ସମୟରେ କୁଣ୍ଡାବାଇ ଗାଁରେ ସୁଯଶ କୁମାରଙ୍କ ଘରେ ଧସେଇ ପଶିଥିଲେ ପୋଲିସ କର୍ମଚାରୀ। ୱାରେଣ୍ଟ ଅଛି କହି ପରିବାର ସଦସ୍ୟଙ୍କ ସାମ୍ନାରେ ଅନ୍ୟ ଜଣେ ସଦସ୍ୟଙ୍କୁ ମାଡ଼ ମାରିଥିଲେ। ପରିବାର ଲୋକେ ପୋଲିସକୁ ୱାରେଣ୍ଟ ସମ୍ପର୍କରେ ପଚାରିବାରୁ କୌଣସି ଉତ୍ତର ଦେଇନଥିଲେ। ଶେଷରେ ଭୁଲ ମାଗିଥିଲା ପୋଲିସ। ପୋଲିସ ମାଡ଼ରେ ଗୁରୁତର ଆହତ ହୋଇଥିବା ଆଶିଷଙ୍କୁ ପରିବାର ଲୋକ ଚିକିତ୍ସା ପାଇଁ ଉଦଳା ମେଡିକାଲରେ ଭର୍ତ୍ତି କରିଛନ୍ତି। ଆଜି ଉଭା ଅମାବାସ୍ୟା। ଏଥିସହିତ ଆଜି ଆଜ୍ଞାମାଳ ବିଜେ ନୀତି ରହିଛି। ପରମ୍ପରା ଅନୁସାରେ ଆଜି ସିଂହଦ୍ୱାର ରଥ ଚକଡ଼ାକୁ ବିଜେ କରିବେ ତିନି ରଥ। ତିନି ରଥରେ ଆଜ୍ଞାମାଳ ବିଜେ ପରେ ସିଂହଦ୍ୱାର ପ୍ରଶାସନ ଓ ସେବକମାନଙ୍କ ଦ୍ୱାରା ରଥ ଟଣା ହୋଇ ଉତ୍ତର ମୁହାଁ ରଖାଯିବ। ଆସନ୍ତାକାଲି ଅନୁଷ୍ଠିତ ହେବ ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରା, ଯେଉଁଥିପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ। ଶ୍ରୀମନ୍ଦିର, ବଡ଼ଦାଣ୍ଡ, ଶ୍ରୀଗୁଣ୍ଡିଚା ବାଡ଼ି ସବୁଠି ଚାଲିଛି ଅନ୍ତିମ ପ୍ରସ୍ତୁତି। ପ୍ରତି ରଥ ପାଇଁ 10 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ। ରଥର 4ଟି ଦଉଡ଼ି ପାଇଁ 4 ପ୍ଲାଟୁନ୍, ଫ୍ରଣ୍ଟ କ୍ଲିୟରାନ୍ସ ପାଇଁ 1 ପ୍ଲାଟୁନ୍, ଇନର କ୍ଲିୟରାନ୍ସ ପାଇଁ 1 ପ୍ଲାଟୁନ୍ ଏବଂ ଆଉଟର କ୍ଲିୟରାନ୍ସ ପାଇଁ 4 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ। ରଥ ଚାରିପାଖ କର୍ଡନରେ ସିଆର୍ପିଏଫ୍ ଓ ରାପିଡ୍ ଆକ୍ସନ ଫୋର୍ସ ରହିବେ। ରଥଯାତ୍ରା ପାଇଁ ଆଜିଠାରୁ ଲାଗୁ ହେଲା ଟ୍ରାଫିକ୍ କଟକଣା। 18ଟି ସ୍ଥାନରେ କରାଯାଇଛି ପାର୍କିଂ ବ୍ୟବସ୍ଥା। ମାଳତୀ ପାଟପୁରରୁ ଆରମ୍ଭ ହୋଇଛି ଟ୍ରାଫିକ୍ ଆରେଞ୍ଜମେଣ୍ଟର ପ୍ରଥମ ପର୍ଯ୍ୟାୟ।
ସବୁ ଟୁରିଷ୍ଟ ବସ୍ ମାଳତୀ ପାଟପୁରରେ ରହିବ। ସେହିପରି ରେଗୁଲାର ବସ୍ ଗୁଡ଼ିକ ଅଠରନଳାରୁ ସିଧାସଳଖ ପୁରୁଣା ନବକଳେବର ରୋଡ୍ ଦେଇ ବସ୍ଷ୍ଟାଣ୍ଡକୁ ଯିବେ ଓ ଆସିବେ। ଭାରୀଯାନ, ରିଜର୍ଭ ବସ୍, ଟ୍ରକ୍ ଅଠରନଳାଠାରୁ ଗ୍ରିଡ୍ ଷ୍ଟେସନ ଛକ ଦେଇ ତାଳବଣିଆରେ ପାର୍କିଂ କରିବେ। ପୁରୀ ଆଡ଼କୁ ଜାତୀୟ ରାଜପଥ ଦେଇ ଆସୁଥିବା ବସ୍ଗୁଡ଼ିକ ବୀରହରକୃଷ୍ଣପୁର ଛକଠାରୁ ତାଳବଣିଆକୁ ଯିବେ। ଆଉ ଫେରିବା ବେଳେ grid station, Marine Drive, Konark, Nimapada, Balipatna, Uttara ଦେଇ ଫେରିବେ। ଶ୍ରୀମନ୍ଦିରର ସିଂହଦ୍ୱାର ନିକଟରେ ଅଭାବନୀୟ ଘଟଣା। ଜୟ ବିଜୟ ମୂର୍ତ୍ତି ଉପରେ ଗୋଡ଼ ଥୋଇ ଚଢ଼ିବାକୁ ନେଇ ଦେଖାଦେଇଛି ବିବାଦ। ରଥଯାତ୍ରା ପାଇଁ ଶ୍ରୀମନ୍ଦିରରେ ଫୁଲ ଲଗାଇବାକୁ ଆସିଥିବା କର୍ମଚାରୀମାନେ ଗୋଡ଼ ଥୋଇ ଚଢ଼ୁଥିବାର ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ଜୟ ବିଜୟ ମୂର୍ତ୍ତି ଉପରେ ଗୋଡ଼ ଥୋଇ ଚଢ଼ିବାର ଭିଜୁଆଲ ଧର୍ମୀୟ ଭାବନାକୁ କୁଠାରଘାତ କରିଛି। ଘଟଣାକୁ ନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଦୁଃଖ ପ୍ରକାଶ କରିବା ସହିତ ସମ୍ପୃକ୍ତ ସଂସ୍ଥାକୁ ଅବଗତ କରାଯିବ ବୋଲି କହିଛନ୍ତି। ଏଥର ରଥଯାତ୍ରାରେ ଶ୍ରୀକ୍ଷେତ୍ରରେ ନୂଆ ଝଲକ ଦେଖିବାକୁ ମିଳିଛି। ପୁରୀ ଶ୍ରୀମନ୍ଦିର ଓ ଶ୍ରୀଗୁଣ୍ଡିଚା ମନ୍ଦିର ସମ୍ପୂର୍ଣ୍ଣ ଫୁଲରେ ସଜା ହୋଇଛି। ଏହି ଫୁଲ ସଜା ମନ୍ଦିର ପ୍ରଶାସନ ନୁହେଁ, ବରଂ ଭକ୍ତ ବତ୍ସଳ ମହାପ୍ରଭୁଙ୍କର ଜଣେ ଭକ୍ତ ଏ ଗୁରୁ ଦାୟିତ୍ୱ ନେଇଛନ୍ତି। ଏହାର ସମସ୍ତ ଖର୍ଚ୍ଚ ବହନ କରିଛନ୍ତି ଦିଲ୍ଲୀ ନିବାସୀ କେ କେ ଶର୍ମା। ଶ୍ରୀ ଶର୍ମା ରଥଯାତ୍ରା ଦିନ ସମ୍ପୂର୍ଣ୍ଣ ଶ୍ରୀମନ୍ଦିର ଓ ଶ୍ରୀଗୁଣ୍ଡିଚା ମନ୍ଦିରକୁ ଫୁଲରେ ସଜାଇବାକୁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଏଥିସହିତ ଶ୍ରୀଗୁଣ୍ଡିଚା ମନ୍ଦିରରେ ଠାକୁର ରହିବେ, ସବୁଦିନ ଏହା ଫୁଲରେ ସଜା ହେବ। ଏଥିପାଇଁ ଶ୍ରୀ ଶର୍ମା ଦିଲ୍ଲୀର 200ରୁ ଅଧିକ ଫୁଲ ସଜାଇବା କାରିଗର ନେଇ ଆସିଛନ୍ତି। ଏହି ଫୁଲ ସଜାରେ 15ରୁ 20 ଟ୍ରିପ୍ ଫୁଲ ଲାଗିବ ଓ ଆନୁମାନିକ 15ରୁ 20 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ବୋଲି ଜଣାପଡ଼ିଛି। ଗତକାଲି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ୱେବସାଇଟ୍ ଲଞ୍ଚ ହୋଇଛି। ପୁରୀ ଶ୍ରୀନହରରେ ଶ୍ରୀ ଜଗନ୍ନାଥଙ୍କ ୱେବସାଇଟ୍କୁ ଉନ୍ମୋଚିତ କରିଛନ୍ତି ଗଜପତି ମହାରାଜ ଦିବ୍ୟସିଂହ ଦେବ। ୱେବସାଇଟ୍ଟି ହେଲା ଶ୍ରୀଜଗନ୍ନାଥ.in। ଏହି ୱେବସାଇଟ୍ରେ ହିନ୍ଦୀ, ଓଡ଼ିଆ, ବଙ୍ଗଳା ଓ ଇଂରାଜୀ ଭାଷାରେ ମହାପ୍ରଭୁ ଜଗନ୍ନାଥ ଏବଂ ଶ୍ରୀମନ୍ଦିର ସମ୍ପର୍କରେ ତଥ୍ୟ ରହିଛି। ଜଗନ୍ନାଥ ଚେତନା, ସଂସ୍କୃତି, ବେଶ ସମ୍ପର୍କରେ ସବିଶେଷ ବିବରଣୀ ଦିଆଯାଇଛି। ୱେବସାଇଟ୍ ଉନ୍ମୋଚନ ସମୟରେ ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରଦୀପ୍ତ ମହାପାତ୍ରଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ତୃତୀୟ ଶ୍ରୀକ୍ଷେତ୍ର ଭାବରେ ପରିଚିତ ବାଲେଶ୍ୱର ନୀଳଗିରିରେ ରଥଯାତ୍ରା ଟିକେ ଅଲଗା ଢଙ୍ଗରେ ହୁଏ। ଆସନ୍ତାକାଲି ଏଠାରେ ହେବ ପହଣ୍ଡି ବିଜେ। ତା ପରଦିନ ଅର୍ଥାତ୍ 5 ତାରିଖ ଓ 6 ତାରିଖରେ ଏଠି ରଥ ଟଣା ହେବ। ଏଥିପାଇଁ ମନ୍ଦିର କମିଟି ପକ୍ଷରୁ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ରଥ କାମ 90 ଭାଗ ସରିଥିବା ବେଳେ ଆଜି ଆଉ ଅବଶିଷ୍ଟ କାମ ମହାରଣା ଶେଷ କରିବେ। ଶ୍ରୀକ୍ଷେତ୍ର ପରି ଏକାମ୍ର କ୍ଷେତ୍ର ମଧ୍ୟ ରଥଯାତ୍ରା ପାଇଁ ଚଳଚଞ୍ଚଳ। ଇସ୍କନ ମନ୍ଦିରରେ ରଥଯାତ୍ରା ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ। ରଥ ପ୍ରସ୍ତୁତ, ପଥ ବି ପ୍ରସ୍ତୁତ। ଏବେ ଅପେକ୍ଷା ସେହି ମୁହୂର୍ତ୍ତକୁ, ରତ୍ନ ସିଂହାସନରୁ ଓହ୍ଲାଇ ଶ୍ରୀଜୀଉ ଆସିବେ ଭକ୍ତଙ୍କ ଗହଣକୁ। ତିନି ରଥରେ ବସି ମାଉସୀ ମା ଘରକୁ ଯିବେ। ରଥଯାତ୍ରା ପାଇଁ ଜୟପୁର ଚଳଚଞ୍ଚଳ। ରଥ ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ପରମ୍ପରା ଅନୁଯାୟୀ ଶ୍ରୀକ୍ଷେତ୍ର ରଥଯାତ୍ରା ପରଦିନ ଜୟପୁରରେ ରଥଯାତ୍ରା ଅନୁଷ୍ଠିତ ହୋଇଥାଏ। 4 ତାରିଖରେ ମହାପ୍ରଭୁଙ୍କୁ ପହଣ୍ଡି କରାଯାଇ ପରଦିନ ରଥ ଟଣା ହୋଇଥାଏ। ସେହିପରି ଗୁଣ୍ଡିଚା ମନ୍ଦିରରେ ଅନ୍ନଭୋଗ ଓ ଶୁଖିଲା ଭୋଗ ବିକ୍ରିର ବ୍ୟବସ୍ଥା କରିବା ସହିତ ଆଲୋକମାଳା ଓ ତୋରଣରେ ସଜାଯାଇଥିବା ଦେଖିବାକୁ ମିଳିଛି। ଜିଲ୍ଲା ପ୍ରଶାସନ ଓ ମନ୍ଦିର ପ୍ରଶାସନ ପକ୍ଷରୁ ଶୃଙ୍ଖଳିତ ରଥଯାତ୍ରା ସମ୍ପନ୍ନ ପାଇଁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। 4 ପ୍ଲାଟୁନ୍ ଫୋର୍ସ ସହିତ 5 ଜଣ ଏଏସ୍ଆଇ ସୁରକ୍ଷା ଦାୟିତ୍ୱରେ ନିୟୋଜିତ ରହିବେ। ଏଥିସହିତ ପୋଲିସ ତରଫରୁ କଣ୍ଟ୍ରୋଲ ରୁମ୍ର ବ୍ୟବସ୍ଥା ସହିତ ସହରରେ ସିସିଟିଭି ଲଗାଯାଇଛି। ସହରରେ ପରିମଳ ଓ ସ୍ୱଚ୍ଛ ପାନୀୟ ଜଳର ବ୍ୟବସ୍ଥା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ବଢ଼ିଲା ମଧ୍ୟାହ୍ନ ଭୋଜନ ଖର୍ଚ୍ଚ। ସରକାରୀ ଅନୁଦାନ ପ୍ରାପ୍ତ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପିଲାମାନଙ୍କୁ ଦିଆଯାଉଥିବା ମଧ୍ୟାହ୍ନ ଭୋଜନ ସାମଗ୍ରୀ କିଣା ଖର୍ଚ୍ଚକୁ ବୃଦ୍ଧି କରିଛନ୍ତି ସରକାର। ପ୍ରାଥମିକ ବିଦ୍ୟାଳୟରେ ପୂର୍ବରୁ ପ୍ରତି ପିଲାଙ୍କୁ 4 ଟଙ୍କା 80 ପଇସା ହିସାବରେ ମିଳୁଥିଲା, ଯାହାକି ବର୍ତ୍ତମାନ ଏହା 4 ଟଙ୍କା 93 ପଇସାରେ ମିଳିବ। ସେହିପରି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରତି ବିଦ୍ୟାର୍ଥୀଙ୍କୁ ଏହା 7 ଟଙ୍କା 16 ପଇସା ହିସାବରେ ମିଳୁଥିବା ବେଳେ ବର୍ତ୍ତମାନ ଏହା 7 ଟଙ୍କା 36 ପଇସାକୁ ବଢ଼ିଛି। ବଜାର ଦର ବଢ଼ୁଥିବାରୁ ଏହି ଖର୍ଚ୍ଚରେ ବୃଦ୍ଧି କରାଯାଇଥିବା କହିଛନ୍ତି ସରକାର। ଆଜିଠାରୁ ଆରମ୍ଭ ହେବ ଯୁକ୍ତ ଦୁଇରେ ପ୍ରଥମ ପର୍ଯ୍ୟାୟ ନାମଲେଖା। ଏଥିପାଇଁ ଇଣ୍ଟିମେସନ୍ ପାଇଛନ୍ତି 3,33,573 ଛାତ୍ରଛାତ୍ରୀ। କଳାରେ 2,19,010 ଜଣ, ବିଜ୍ଞାନରେ 81,197, ବାଣିଜ୍ୟରେ 22,357, ସଂସ୍କୃତରେ 6,319 ଏବଂ ଧନ୍ଦାମୂଳକରେ ଶିକ୍ଷାରେ 4,690 ଜଣ ନାମ ଲେଖାଇବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି।
ଆଜିଠୁ ଆସନ୍ତା 6 ତାରିଖ ପର୍ଯ୍ୟନ୍ତ ହେବ ନାମଲେଖା। ଏଥିପାଇଁ କଲେଜଗୁଡ଼ିକରେ ବ୍ୟବସ୍ଥା ହୋଇଛି। ସେପଟେ କଲେଜରେ ଅନେକ ଥର 7 ଫର୍ମ ପାଇଁ ଛାତ୍ରଛାତ୍ରୀଙ୍କୁ ମିଳିବ ସ୍ୱତନ୍ତ୍ର ଟୋକନ। ଜୁଲାଇ 12ରେ ଦ୍ୱିତୀୟ ମେରିଟ୍ ଲିଷ୍ଟ ପ୍ରକାଶ ପାଇବା ପରେ 16 ପର୍ଯ୍ୟନ୍ତ ହେବ ନାମଲେଖା। 29 ଜୁଲାଇରୁ ଆରମ୍ଭ ହେବ ପାଠପଢ଼ା। କଟ୍ ଅଫ୍ ମାର୍କ ଅନୁସାରେ ବିଜ୍ଞାନରେ 90% ସହିତ ରେଭେନ୍ସା ଆଗରେ ଥିବାବେଳେ କଳାରେ 71.17 ସହିତ ଆଗରେ ରହିଛି ବିଜେବି। ଆଉ ବାଣିଜ୍ୟରେ ଆଗରେ ରହିଛି ଗଞ୍ଜାମର ଗୋପାଳପୁର ହାୟର ସେକେଣ୍ଡାରୀ ସ୍କୁଲ। ବିଜେଡି ବିଧାୟକଙ୍କୁ ନବୀନ ନିବାସରୁ ଡାକରା। ନୂଆ ଓ ପୁରୁଣା ବିଧାୟକଙ୍କୁ ନବୀନ ନିବାସର ଡାକରା। ଦଳର ସାଂଗଠନିକ ସ୍ଥିତି ନେଇ ବିଧାୟକଙ୍କ ସହିତ ଆଲୋଚନା କରିବେ ସୁପ୍ରିମୋ ନବୀନ ପଟ୍ଟନାୟକ। ନବୀନ ନିବାସରୁ ଅନୌପଚାରିକ ବୈଠକରେ ଦଳର ପାଟକୁରା ନିର୍ବାଚନ ଓ ପୌର ନିର୍ବାଚନ ନେଇ ହୋଇପାରେ ଆଲୋଚନା। ଏନେଇ ଦଳ ବରିଷ୍ଠ ବିଧାୟକ ଓ ମନ୍ତ୍ରୀମାନଙ୍କ ସହିତ ମଧ୍ୟ ଆଲୋଚନା କରିପାରନ୍ତି ନବୀନ। ସକାଳ 10:30ରେ ବସିଥିଲା ଏହି ବୈଠକ। ଫୋନି ବାତ୍ୟାର 2 ମାସ ପରେ କଟକ ସହରରେ ସବୁଜିମା ଫେରାଇ ଆଣିବା ପାଇଁ କଟକ ସହର ଓ ସିଡିଏ ଅଞ୍ଚଳ ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ କରାଯାଇଛି। କଟକ ସହରର କିଛି ସ୍ୱେଚ୍ଛାସେବୀ ସଂଗଠନ ସିଡିଏ 10 ନମ୍ବର ତାରିଣୀ ମନ୍ଦିର ପରିସର ଏବଂ ସହରର ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ କରିବା ସହିତ ଏହାର ରକ୍ଷଣାବେକ୍ଷଣ କରିବା ସହିତ କଟକ ସହରର ସବୁଜିମା ଫେରାଇ ଆଣିବା ପାଇଁ ଯୋଜନା କରିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାରେ ଯୋଗାଣ ବିଭାଗ ଓ ମିଲର୍ସଙ୍କ ଖାମଖିଆଲି କାର୍ଯ୍ୟକାରିତା ଯୋଗୁଁ ଚାଷୀଙ୍କର ହଜାର ହଜାର ବସ୍ତା ଧାନ ମଣ୍ଡିରେ ପଡ଼ି ରହିଛି ବୋଲି ଅଭିଯୋଗ ହୋଇଛି। ରାଜ୍ୟରେ ଏବେ ଲଘୁଚାପ ବର୍ଷା ଲାଗି ରହିଥିବାରୁ ଖୋଲାରେ ଗଦା ହୋଇ ରହିଥିବା ବସ୍ତାର ତଳତଳିଆ ଧାନରେ ଗଜା ବି ବାହାରିଲାଣି। ଏପଟେ ସରକାରୀ ନିର୍ଦ୍ଦେଶ ଅନୁଯାୟୀ ଜୁନ୍ 30ରୁ ମଣ୍ଡିରୁ ଧାନ ଉଠାଣ ବନ୍ଦ ହୋଇଯାଇଥିବାରୁ ଏବେ ପରବର୍ତ୍ତୀ ଚାଷ ପାଇଁ ଅର୍ଥ ଓ ପରିବାର ପ୍ରତିପୋଷଣ ନେଇ ଚିନ୍ତାରେ ପଡ଼ିଛନ୍ତି ଶତାଧିକ ଚାଷୀ। ମଣ୍ଡି ଅଧିକାରୀଙ୍କ ସୂଚନା ଅନୁଯାୟୀ ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଆର୍ଏମ୍ସି ଅଧୀନସ୍ଥ ଜଲୟ ମଣ୍ଡିରେ ଏହି କାରଣରୁ ବିକ୍ରି ନ ହୋଇ ପଡ଼ି ରହିଛି 10,000 ବସ୍ତାରୁ ଅଧିକ ଧାନ। ଧାନ ବିକ୍ରି କରିବାକୁ ଆସିଥିବା ଚାଷୀ ଏଥିଲାଗି ମଣ୍ଡି ଅଧିକାରୀ ଓ ମିଲରଙ୍କର ଅବହେଳାକୁ ଦାୟୀ କରିଛନ୍ତି। ଏପଟେ ମଣ୍ଡି ଅଧିକାରୀ ସରକାରୀ ନିର୍ଦ୍ଦେଶ ହେଲେ ପୁନର୍ବାର ଧାନ ସଂଗ୍ରହ ଜାରି କରିବେ ବୋଲି ସଫେଇ ଦେଇଛନ୍ତି। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ବୌଦ୍ଧ ଜିଲ୍ଲାର 18 ବିଦ୍ୟାଳୟରେ ପଡ଼ିଲା ତାଲା। ଏହା ସହିତ ବୌଦ୍ଧ ସହରରେ ଥିବା ଏକମାତ୍ର ଉର୍ଦ୍ଦୁ ସ୍କୁଲରେ ମଧ୍ୟ ତାଲା ପଡ଼ିଛି। ଫଳରେ ଛାତ୍ରଛାତ୍ରୀ ସମେତ ଅଭିଭାବକ ମହଲରେ ଅସନ୍ତୋଷ ଦେଖିବାକୁ ମିଳିଛି। ଛାତ୍ରଛାତ୍ରୀମାନେ ପାଖ ଗାଁ ସ୍କୁଲ 2ରୁ 3 କିଲୋମିଟର ଚାଲି ଚାଲି ଯାଇ ହଇରାଣ ହେଉଥିବା ପ୍ରକାଶ କରିଛନ୍ତି। ଜିଲ୍ଲାରେ 3ଟି ବ୍ଲକ ରହିଥିବା ବେଳେ ବୌଦ୍ଧ ବ୍ଲକର 5ଟି ସ୍କୁଲ, ହରଭଙ୍ଗା ବ୍ଲକର 4ଟି ଓ କଣ୍ଟାମାଳ ବ୍ଲକର 9ଟି ବିଦ୍ୟାଳୟ ବନ୍ଦ ହୋଇଛି। ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ସଂଖ୍ୟା କିପରି ବୃଦ୍ଧି ପାଇବ ସେ ଦିଗରେ ପଦକ୍ଷେପ ନେବେ ବୋଲି କହିଛନ୍ତି ଜିଲ୍ଲାପାଳ। ଢେଙ୍କାନାଳ ଜିଲ୍ଲାର ନାବାଳିକା ମୁମ୍ବାଇରୁ ଉଦ୍ଧାର। କୌଶଳକ୍ରମେ ଖସି ଆସିଥିବା 17 ବର୍ଷ ନାବାଳିକାକୁ ମୁମ୍ବାଇ ପୋଲିସ ରେଲୱେ ଷ୍ଟେସନରୁ ଉଦ୍ଧାର କରି ଢେଙ୍କାନାଳ ଶିଶୁ ମଙ୍ଗଳ କମିଟିକୁ ହସ୍ତାନ୍ତର କରିଛି। ଉଦ୍ଧାର ହୋଇଥିବା ନାବାଳିକାଟି ଢେଙ୍କାନାଳର ଏକ ସେଲ୍ଟର ହୋମ୍ରେ ଥିବାବେଳେ ଘଟଣାର ଛାନଭିନ୍ କରୁଛି ଢେଙ୍କାନାଳ ପୋଲିସ। ମିଳିଥିବା ଖବର ଅନୁସାରେ ପ୍ରାୟ 2 ବର୍ଷ ତଳେ ନାବାଳିକାକୁ ବାହାଘର କରିବା ପାଇଁ କହି ପରିବାର ଲୋକେ ମଧ୍ୟପ୍ରଦେଶ ପଠାଇ ଦେଇଥିଲେ। ସେଠାରୁ ନାବାଳିକାକୁ କିଛି ଲୋକେ ନେଇ ହରିୟାଣାର ଗୁଡ଼ଗାଁରେ ରଖିଥିଲେ। ସେଠାରେ ଅକଥନୀୟ ମାନସିକ ଓ ଶାରୀରିକ ନିର୍ଯାତନା ଦିଆଯାଇଥିଲା। ସେଠାରୁ ନାବାଳିକା ଜଣକ କୌଶଳକ୍ରମେ ଖସି ଆସିଥିଲା ମୁମ୍ବାଇ। ମୁମ୍ବାଇ ରେଲୱେ ଷ୍ଟେସନରେ ନାବାଳିକାକୁ ଉଦ୍ଧାର କରିଥିଲା ପୋଲିସ। ଫ୍ଲାଏଓଭର ନିର୍ମାଣ ଦାବି ନେଇ ଯୁବକଙ୍କ ଅଭିନବ ପ୍ରୟାସ। ପ୍ରଧାନମନ୍ତ୍ରୀଙ୍କୁ ଭେଟି ନିଜ ଅଞ୍ଚଳର ସମସ୍ୟା ଅବଗତ କରିବାକୁ ଚାଲି ଚାଲି ପୁରୀରୁ ଦିଲ୍ଲୀ ଯାଉଛନ୍ତି ପୁରୀ ସିଦ୍ଧ ମହାବୀର ଅଞ୍ଚଳର ଜ୍ୟୋତିରଞ୍ଜନ ନାୟକ। ପୁରୀରୁ କୋଣାର୍କ ମୁଖ୍ୟ ରାସ୍ତାରେ ସିଦ୍ଧ ମହାବୀରରେ ଏକ ଲେଭେଲ କ୍ରସିଂ ରହିଛି। ଏଠାରେ ଫ୍ଲାଏଓଭର ନଥିବାରୁ ଅଧିକାଂଶ ସମୟରେ ଫାଟକ ବନ୍ଦ ରହିଥିବାରୁ ପର୍ଯ୍ୟଟକ ଓ 40 ଖଣ୍ଡ ଗାଁର ଲୋକେ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସମସ୍ୟା ସମ୍ପର୍କରେ ପ୍ରଶାସନଠାରୁ ଆରମ୍ଭ କରି ରେଳ କର୍ତ୍ତୃପକ୍ଷଙ୍କ ପାଖରେ ଗୁହାରି କରି ମଧ୍ୟ କୌଣସି ସୁଫଳ ମିଳିନାହିଁ। ଅଞ୍ଚଳବାସୀଙ୍କ ସ୍ୱାର୍ଥ ପାଇଁ ନିଜେ ପ୍ରଧାନମନ୍ତ୍ରୀଙ୍କୁ ସିଦ୍ଧ ମହାବୀରରେ ବ୍ରିଜ୍ ନିର୍ମାଣ ପାଇଁ 1 ଲକ୍ଷ ଦସ୍ତଖତ ଥିବା ଦାବିପତ୍ର ନେଇ ଭେଟିବା ଲକ୍ଷ୍ୟରେ ପୁରୀରୁ ଦିଲ୍ଲୀ ଯାଉଛନ୍ତି। ରୋହିତ ଶର୍ମାଙ୍କ ଶତକୀୟ ଇନିଂସ, ବୁମରାଙ୍କ ଦମଦାର ବୋଲିଂ ବଳରେ ବିଶ୍ୱକପ୍ ସେମିଫାଇନାଲରେ ପ୍ରବେଶ କରିଛି ଭାରତ। ବର୍ମିଂହାମରେ ଗତକାଲି ଖେଳାଯାଇଥିବା ମ୍ୟାଚ୍ରେ ବାଂଲାଦେଶକୁ 28 ରନ୍ରେ ପରାସ୍ତ କରିଛି ଟିମ୍ ଇଣ୍ଡିଆ। ଅଷ୍ଟ୍ରେଲିଆ ପରେ ଦ୍ୱିତୀୟ ଟିମ୍ ଭାବରେ ଦଳ ସେମିଫାଇନାଲରେ ପହଞ୍ଚିଛି। ଭାରତ 8 ମ୍ୟାଚ୍ରୁ ଷଷ୍ଠ ବିଜୟ ସହିତ 13 ପଏଣ୍ଟ ପାଇ ସେମିଫାଇନାଲରେ ସ୍ଥାନ ସୁରକ୍ଷିତ ରଖିଥିବା ବେଳେ ପରାଜୟ ସହିତ 7 ପଏଣ୍ଟ ପାଇ ଦୌଡ଼ରୁ ବାଦ୍ ପଡ଼ିଛି ବାଂଲାଦେଶ। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିବା ଭାରତ ନିର୍ଦ୍ଧାରିତ ଓଭରରେ 9 ୱିକେଟ୍ ହରାଇ 314 ରନ୍ କରିଥିଲା। ଦଳ ପକ୍ଷରୁ ରୋହିତ ଶର୍ମା ଶତକ ହାସଲ କରିଥିବା ବେଳେ କେଏଲ୍ ରାହୁଲ 77 ରନ୍ କରିଥିଲେ।
ଜବାବରେ 315 ରନ୍ ବିଜୟ ଲକ୍ଷ୍ୟ ନେଇ ମଇଦାନକୁ ଓହ୍ଲାଇଥିଲା ବାଂଲାଦେଶ। କିନ୍ତୁ 48 ଓଭରରେ ସମସ୍ତ ୱିକେଟ୍ ହରାଇ 286 ରନ୍ କରି ପରାସ୍ତ ହୋଇଥିଲା ବାଂଲା ଟିମ୍। ଦଳ ପକ୍ଷରୁ ସକିବ ଅଲ ହସନ ଓ ମହମ୍ମଦ ସୈଫୁଦ୍ଦିନ ଅର୍ଦ୍ଧଶତକ ହାସଲ କରିଥିଲେ। ଭାରତ ପକ୍ଷରୁ ବୁମରା ସର୍ବାଧିକ 4ଟି ୱିକେଟ୍ ନେଇଥିବା ବେଳେ ହାର୍ଦ୍ଦିକ ପାଣ୍ଡ୍ୟା 3ଟି, ଭୁବନେଶ୍ୱର କୁମାର, ମହମ୍ମଦ ସାମି ଓ ଚହଲ ଗୋଟିଏ ଲେଖାଏଁ ୱିକେଟ୍ ଅକ୍ତିଆର କରିଥିଲେ। ଦମଦାର ପ୍ରଦର୍ଶନ ପାଇଁ ରୋହିତ ଶର୍ମାଙ୍କୁ ମ୍ୟାନ୍ ଅଫ୍ the match କରାଯାଇଥିଲା। ଆଜି ଟେଷ୍ଟର ଲି ଟେଷ୍ଟରେ ଇଂଲଣ୍ଡ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯିବ ମ୍ୟାଚ୍। ଟିମ୍ ଇଣ୍ଡିଆର ହିଟମ୍ୟାନ୍ ରୋହିତ ଶର୍ମାଙ୍କ ଆଉ ଏକ ଶତକ। କ୍ରିକେଟ ବିଶ୍ୱକପ୍ 2019ରେ 4ଟି ଏବଂ ବିଶ୍ୱକପ୍ରେ ମୋଟ ଭାବରେ 5ଟି ଶତକ ମାରି ଶ୍ରୀଲଙ୍କାର କୁମାର ସାଙ୍ଗାକାରାଙ୍କ ରେକର୍ଡ ସମକକ୍ଷ ହୋଇଛନ୍ତି ରୋହିତ। ଚତୁର୍ଥ ଶତକ ସହ ବିଶ୍ୱକପ୍ରେ ସର୍ବାଧିକ ରନ୍ ସହ ଟପ୍ରେ ରହିଛନ୍ତି ରୋହିତ। ଆଉ ବିଶ୍ୱକପ୍ରେ ଏଯାଏଁ ଦେଖିବାକୁ ମିଳିଛି ମୋଟ 24ଟି ଶତକ, ଯେଉଁଥିରୁ ଇଂଲଣ୍ଡ ନାମରେ 6ଟି ଆଉ ଭାରତ ନାମରେ ରହିଛି 5ଟି ଶତକ। ବର୍ମିଂହାମରେ ଟିମ୍ ଇଣ୍ଡିଆ ମ୍ୟାଚ୍ ଜିତିଲା, ହେଲେ ହୃଦୟ ଜିତିଲେ ଜଣେ ବୃଦ୍ଧା କ୍ରିକେଟ ଫ୍ୟାନ୍। ଆଉ 87 ବର୍ଷୀୟା ବୃଦ୍ଧା ଚାରୁଲତା ପଟେଲ ସାଜିଥିଲେ ଦର୍ଶକ ଗ୍ୟାଲେରୀର ଆକର୍ଷଣ। ଷ୍ଟାଡିୟମରେ ଉପସ୍ଥିତ ଥିବା ହଜାର ହଜାର ଯୁବକ ଯୁବତୀଙ୍କ ଭଳି 87 ବର୍ଷୀୟା ଚାରୁଲତା ମଧ୍ୟ ଟିମ୍ ଇଣ୍ଡିଆକୁ ଚିୟର ଅପ୍ କରିଥିଲେ। ହ୍ୱିଲ୍ ଚେୟାରରେ ବସି ବୁବୁଜିଲା ବଜାଇ ଯେଉଁଭଳି ସେ ଭାରତୀୟ ଟିମ୍କୁ ଉତ୍ସାହିତ କରିଥିଲେ, ତାହା ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଭାରତୀୟ ଟିମ୍କୁ ଉତ୍ସାହିତ କରୁଥିବା ଚାରୁଲତାଙ୍କୁ ମ୍ୟାଚ୍ ପରେ man of the match Rohit ଶର୍ମାଙ୍କୁ ଆଲିଙ୍ଗନ କରି ଧନ୍ୟବାଦ ଜଣାଇଥିଲେ। ସେହିଭଳି ଅଧିନାୟକ ବିରାଟ କୋହଲି ମଧ୍ୟ ଚାରୁଲତାଙ୍କ ପାଖକୁ ଆସି ଆଶୀର୍ବାଦ ନେଇଥିଲେ। ଭାରତ ନିଶ୍ଚିତ ଟାଇଟଲ ଜିତିବ ବୋଲି ଚାରୁଲତା ନିଜ ପ୍ରତିକ୍ରିୟାରେ କହିଛନ୍ତି। ନିଜ ଅନୁପସ୍ଥିତିରେ ଗୁରୁଦାସପୁର ଲୋକସଭା ନିର୍ବାଚନ ମଣ୍ଡଳୀରେ ଜଣେ ପ୍ରତିନିଧିଙ୍କୁ ନିଯୁକ୍ତି ଦେବା ପାଇଁ ନିଷ୍ପତ୍ତି ସମାଲୋଚିତ ହେବା ପରେ ଅଭିନେତା ତଥା ସାଂସଦ ସନ୍ନି ଦେଓଲ ସ୍ପଷ୍ଟୀକରଣ ଦେଇଛନ୍ତି। ତାଙ୍କ ଅନୁପସ୍ଥିତିରେ ଯେପରି ନିର୍ବାଚନ ମଣ୍ଡଳୀର କୌଣସି କାର୍ଯ୍ୟ ବିଳମ୍ବିତ ନ ହୁଏ, ସେଥିପାଇଁ ସେ ପ୍ରତିନିଧି ନିଯୁକ୍ତ କରିବେ ବୋଲି ବିଜେପି ସାଂସଦ ସନ୍ନି ଦେଓଲ କହିଛନ୍ତି। ସଂସଦ ଅଧିବେଶନ ପାଇଁ ସନ୍ନି ଦେଓଲ ଦିଲ୍ଲୀରେ ଥାଆନ୍ତି ବା ଅନ୍ୟ କୌଣସି କାମ ପାଇଁ ବାହାରକୁ ଯାଆନ୍ତି, ତାହାହେଲେ ତାଙ୍କ ପ୍ରତିନିଧି ଗୁରୁଦାସପୁର ସଂସଦୀୟ କ୍ଷେତ୍ରର ନିୟମିତ କାମ ବୁଝିବେ ବୋଲି ସନ୍ନି ଟ୍ୱିଟ୍ କରି କହିଛନ୍ତି। ଗୁରୁପ୍ରୀତ ସିଂ ପଲହରୀଙ୍କୁ ସନ୍ନି ନିଜ ସଂସଦୀୟ କ୍ଷେତ୍ର ଗୁରୁଦାସପୁରର ପ୍ରତିନିଧି ଭାବରେ ନିଯୁକ୍ତ କରିଥିଲେ, କିନ୍ତୁ ଏହି ପଦକ୍ଷେପକୁ ସମାଲୋଚନା କରାଯାଇଥିଲା। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ପିଏନ୍‌ବି ମହାଠକେଇ ମାମଲାର ମୁଖ୍ୟ ଅଭିଯୁକ୍ତ ପଳାତକ ହୀରା ବ୍ୟବସାୟୀ ନୀରବ ମୋଦିଙ୍କୁ ବଡ଼ ଝଟକା। ସିଙ୍ଗାପୁର ହାଇକୋର୍ଟ ମଙ୍ଗଳବାର ନୀରବ ମୋଦିଙ୍କ 44.41 କୋଟି ଟଙ୍କାର ଜମା ଟଙ୍କାକୁ ଜବତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଆବେଦନକୁ ଗ୍ରହଣ କରି ଏହି ନିର୍ଦ୍ଦେଶ ଦେଇଛନ୍ତି ସିଙ୍ଗାପୁର ହାଇକୋର୍ଟ। ସୂଚନା ଅନୁସାରେ ସିଙ୍ଗାପୁର ହାଇକୋର୍ଟ ସେଠାକାର ବ୍ୟାଙ୍କରେ ନୀରବ ମୋଦି ଓ ତାଙ୍କ ଭଉଣୀଙ୍କ ନାମରେ ଜମା 44 କୋଟି ଟଙ୍କା ଜବତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ଟଙ୍କା ବ୍ରିଟେନର ଭର୍ଜିନ୍ ଆଇଲାଣ୍ଡ ସ୍ଥିତ ପ୍ୟାଭିଲିୟନ ପଏଣ୍ଟ କର୍ପ କମ୍ପାନୀ ଖାତାରେ ଜମା ହୋଇଥିଲା। ନୀରବ ମୋଦିଙ୍କ ଭିଣୋଇ ମୟଙ୍କ ମେହଟା ଏବଂ ଭଉଣୀ ପୂର୍ବୀ ମୋଦି ଏହି କମ୍ପାନୀର ମାଲିକ ଅଛନ୍ତି। ଏହା ପୂର୍ବରୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଜୁରିଚ୍ରେ ନୀରବ ଏବଂ ତାଙ୍କ ଭଉଣୀ ପୂର୍ବୀଙ୍କର 6ଟି ବ୍ୟାଙ୍କ ଖାତାକୁ ଜବତ କରିଥିଲେ। ଜୁରିଚ୍ ଓ ସିଙ୍ଗାପୁରକୁ ମିଶାଇ ନୀରବ ମୋଦିଙ୍କର 10ଟି ଖାତା ଜବତ ହୋଇସାରିଛି। ଲଣ୍ଡନ ଯିବା ପୂର୍ବରୁ ନୀରବ ମୋଦି ସିଙ୍ଗାପୁରରେ ନାଗରିକତା ପାଇଁ ଆବେଦନ କରି ବିଫଳ ହୋଇଥିଲେ। ଏବେ ସେ ଲଣ୍ଡନ ଜେଲରେ ବନ୍ଦୀ ଅଛନ୍ତି। ଉତ୍ତରପ୍ରଦେଶରେ ଯୋଗୀ ଆଦିତ୍ୟନାଥଙ୍କ ସରକାର ପ୍ରସ୍ତାବ 17ଟି ଅନ୍ୟାନ୍ୟ ପଛୁଆ ବର୍ଗକୁ ଅନୁସୂଚିତ ଜାତିରେ ସାମିଲ କରିବା ପ୍ରସ୍ତାବକୁ ଖାରଜ କରିଛନ୍ତି କେନ୍ଦ୍ର ସରକାର। ଏସ୍ସି, ଏସ୍ଟି, ଓବିସି ବର୍ଗର ତାଲିକାର ପରିବର୍ତ୍ତନ କରିବାର ଅଧିକାର କେବଳ କେନ୍ଦ୍ର ସରକାରଙ୍କ ନିକଟରେ ରହିଛି। ଉତ୍ତରପ୍ରଦେଶ ସରକାର କଶ୍ୟପ, କୁମ୍ଭାର ଓ ମଲ୍ହା ଭଳି ଓବିସି ଜାତିକୁ ଏସ୍ସିରେ ସାମିଲ କରିବାକୁ ନିଷ୍ପତ୍ତି ନେଇଥିଲେ। କେନ୍ଦ୍ରମନ୍ତ୍ରୀ ଥାୱରଚନ୍ଦ ଗେହଲଟ ରାଜ୍ୟସଭାରେ କହିଛନ୍ତି, ଏହା ଉଚିତ ନୁହେଁ। ରାଜ୍ୟ ସରକାର ଏପରି ନିଷ୍ପତ୍ତି ନେଇପାରିବେ ନାହିଁ। ଏପରିକି ୟୁପି ସରକାର ଜିଲ୍ଲା ଅଧିକାରୀମାନଙ୍କୁ ଏହି ବର୍ଗର ପରିବାରମାନଙ୍କୁ ଅନୁସୂଚିତ ଜାତିର ପ୍ରମାଣପତ୍ର ଜାରି କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଯୋଗୀ ସରକାରଙ୍କର ଏପରି ନିଷ୍ପତ୍ତିକୁ ଅସାମ୍ବିଧାନିକ କହି ବହୁଜନ ସମାଜବାଦ ପାର୍ଟି ବିରୋଧ କରିଥିଲା। ଦିଲ୍ଲୀରେ କଂଗ୍ରେସର ଜଣେ କର୍ମକର୍ତ୍ତା ଆତ୍ମହତ୍ୟା କରିବାକୁ କରିଛନ୍ତି ଉଦ୍ୟମ। ରାହୁଲଙ୍କୁ ଅଧ୍ୟକ୍ଷ ପଦରେ ବଜାୟ ରହିବା ନେଇ ଦାବି କରି କଂଗ୍ରେସ କର୍ମୀ ଜଣକ ଆତ୍ମହତ୍ୟା କରିବାକୁ ଏକ ଗଛ ଉପରକୁ ଚଢ଼ି ଯାଇଥିଲେ। ହେଲେ ସେଠାରେ ଉପସ୍ଥିତ ଥିବା ଅନ୍ୟ ଲୋକ ଓ ପୋଲିସ ତାଙ୍କୁ ତୁରନ୍ତ ଗଛରୁ ଓହ୍ଲାଇ ଦେଇଥିଲେ। ଲୋକସଭା ନିର୍ବାଚନ ପରେ କଂଗ୍ରେସର ନୈରାଶ୍ୟଜନକ ପ୍ରଦର୍ଶନ କାରଣରୁ ସଭାପତି ପଦରୁ ଇସ୍ତଫା ଦେବାକୁ ଅଡ଼ି ବସିଛନ୍ତି ରାହୁଲ ଗାନ୍ଧୀ। ତେବେ ଆତ୍ମହତ୍ୟା ଲାଗି ପ୍ରୟାସ କରିଥିବା ବ୍ୟକ୍ତି ଜଣକ କହିଛନ୍ତି, ରାହୁଲ ଇସ୍ତଫା ନ ଫେରାଇ ନେଲେ ସେ ନିଜ ଜୀବନ ଦେଇଦେବେ।
ଆମାଜନର ସଂସ୍ଥାପକ ତଥା ବିଶ୍ୱର ସବୁଠାରୁ ଧନୀ ବ୍ୟକ୍ତି ଜେଫ୍ ବେଜୋସ୍ ମହଙ୍ଗା ଛାଡ଼ପତ୍ର ଦେଇଛନ୍ତି। ବେଜୋସ୍ ସ୍ତ୍ରୀ ମ୍ୟାକେଞ୍ଜି ବେଜୋସ୍ଙ୍କୁ ଛାଡ଼ପତ୍ର ଦେଇଛନ୍ତି। ଏହି ଛାଡ଼ପତ୍ର ପାଇଁ ବେଜୋସ୍ ମ୍ୟାକେଞ୍ଜିଙ୍କୁ 38 ବିଲିୟନ ଡଲାର ବା ଭାରତୀୟ ମୁଦ୍ରାରେ 2,60,000 କୋଟି ଟଙ୍କା ଦେବାକୁ ପଡ଼ିବ। ଏହା ହେଉଛି ବିଶ୍ୱର ସବୁଠାରୁ ମହଙ୍ଗା ଛାଡ଼ପତ୍ର ଅର୍ଥ। ଜେଫ୍ ଓ ମ୍ୟାକେଞ୍ଜିଙ୍କର ବିବାହ ପ୍ରାୟ 26 ବର୍ଷ ପୂର୍ବେ ହୋଇଥିଲା। 49 ବର୍ଷୀୟ ମ୍ୟାକେଞ୍ଜି ଜଣେ ଲେଖିକା। ସ୍ୱାମୀଙ୍କଠାରୁ ଛାଡ଼ପତ୍ର ପାଇବା ପରେ ସେ ଦୁନିଆର ଚତୁର୍ଥ ଧନୀ ମହିଳା ହେବେ। ମ୍ୟାକେଞ୍ଜି ଓ ଜେଫ୍ଙ୍କ ମଧ୍ୟରେ 1993ରେ ବିବାହ ହୋଇଥିଲା। ବିବାହର ବର୍ଷକ ପରେ ଜେଫ୍ ବେଜୋସ୍ ଆମାଜନ କମ୍ପାନୀ ପ୍ରତିଷ୍ଠା କରିଥିଲେ। ବର୍ତ୍ତମାନ ଜେଫ୍ ବେଜୋସ୍ 118 ବିଲିୟନ ଡଲାରର ସମ୍ପତ୍ତି ସହିତ ଦୁନିଆର ସବୁଠାରୁ ଧନୀ ବ୍ୟକ୍ତି। ବସିତ ଅଲିଙ୍କ ପରେ ଭାରତୀୟ କ୍ରିକେଟରଙ୍କୁ ନେଇ ବିବାଦୀୟ ମନ୍ତବ୍ୟ ଦେଇଛନ୍ତି ପାକିସ୍ତାନର ପୂର୍ବତନ କ୍ରିକେଟର ଅବଦୁଲ ରଜାକ। ଟିମ୍ ଇଣ୍ଡିଆର ଦ୍ରୁତ ବୋଲର ମହମ୍ମଦ ସାମିଙ୍କୁ ନେଇ ରଜାକ କହିଛନ୍ତି, ସେ ପ୍ରଥମେ ଜଣେ ମୁସଲମାନ, ତାପରେ ଭାରତୀୟ। ବିଶେଷ କରି ବିଶ୍ୱକପ୍ରେ ଆୟୋଜକ ଇଂଲଣ୍ଡଠାରୁ ଭାରତ ପରାସ୍ତ ହେବା ପରଠାରୁ ପାକିସ୍ତାନର ପୂର୍ବତନ ଖେଳାଳିମାନେ ଟିମ୍ ଇଣ୍ଡିଆକୁ ନେଇ ଆପତ୍ତିଜନକ ଓ ଅଜବ କଥାମାନେ କହୁଛନ୍ତି। ଏକ ଟିଭି କାର୍ଯ୍ୟକ୍ରମରେ ଅବଦୁଲ ରଜାକ ସାମିଙ୍କର ପ୍ରଦର୍ଶନକୁ ଧର୍ମ ସହିତ ଯୋଡ଼ିଛନ୍ତି। କହିଛନ୍ତି, ସାମି ମୁସଲମାନ ହୋଇଥିବାରୁ ସେ ଇଂଲଣ୍ଡ ବିପକ୍ଷ ମ୍ୟାଚ୍ରେ ଦଳକୁ ବିଜୟୀ କରିବାକୁ ପ୍ରୟାସ କରିଥିଲେ। ଏଥିସହିତ ସେ ଜସପ୍ରୀତ ବୁମରା, ଚହଲ ଓ କୁଲଦୀପ ଯାଦବଙ୍କୁ ସମାଲୋଚନା କରିଛନ୍ତି। ସେପଟେ ରଜାକଙ୍କୁ ଏପରି ମନ୍ତବ୍ୟକୁ ବିଭିନ୍ନ ମହଲରୁ ସମାଲୋଚନା କରାଯାଇଛି। ସୋସିଆଲ ମିଡିଆରେ ଟିମ୍ ଇଣ୍ଡିଆର ପ୍ରଶଂସକମାନେ ରଜାକଙ୍କୁ କଡ଼ା ଉତ୍ତର ଦେଇ କହିଛନ୍ତି, ଟିମ୍ ଇଣ୍ଡିଆରେ କେବଳ ଭାରତୀୟ ଖେଳନ୍ତି, ସେଠାରେ ଧର୍ମର କୌଣସି ସ୍ଥାନ ନାହିଁ। ଆଉ ଅନେକ ରଜାକଙ୍କୁ ଏପରି ନିମ୍ନ ସ୍ତରର ଚିନ୍ତାଧାରା ଲାଗି ବି ସମାଲୋଚନା କରିଛନ୍ତି। ପାକିସ୍ତାନୀମାନେ ମଧ୍ୟ କହିଛନ୍ତି, ରଜାକଙ୍କ ଏପରି ମନ୍ତବ୍ୟ ଦେଶକୁ ଲଜ୍ଜିତ କରିଛି। ପୂର୍ବରୁ ପାକିସ୍ତାନର ଦୁଇ ପୂର୍ବତନ କ୍ରିକେଟର ବସିତ ଅଲି ଓ ସିକନ୍ଦର ବଖତ କହିଥିଲେ, ଭାରତ ଇଂଲଣ୍ଡ ବିପକ୍ଷ ମ୍ୟାଚ୍କୁ ଜାଣିଶୁଣି ହାରିବ, ଯାହାଫଳରେ ପାକିସ୍ତାନ ସେମିଫାଇନାଲ ଦୌଡ଼ରୁ ବାଦ୍ ପଡ଼ିବ। ଆଜିଠାରୁ ଆରମ୍ଭ ହୋଇଛି ଯୁକ୍ତ ଦୁଇରେ ପ୍ରଥମ ପର୍ଯ୍ୟାୟ ନାମଲେଖା। ଏଥିପାଇଁ ଇଣ୍ଟିମେସନ୍ ପାଇଛନ୍ତି 3,33,573 ଛାତ୍ରଛାତ୍ରୀ। କଳାରେ 2,19,010 ଜଣ, ବିଜ୍ଞାନରେ 81,197, ବାଣିଜ୍ୟରେ 22,357, ସଂସ୍କୃତରେ 6,319 ଏବଂ ଧନ୍ଦାମୂଳକରେ 4,690 ଜଣ ନାମ ଲେଖାଇବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି। ଆଜିଠାରୁ ଆସନ୍ତା 6 ତାରିଖ ପର୍ଯ୍ୟନ୍ତ ହେବ ନାମଲେଖା। ଏଥିପାଇଁ କଲେଜଗୁଡ଼ିକରେ ବ୍ୟବସ୍ଥା ହୋଇଛି। ସେପଟେ କଲେଜରେ ଅନ୍ ଲେକ୍ଚର 7ଟି ଫର୍ମ ପାଇଁ ଛାତ୍ରଛାତ୍ରୀଙ୍କୁ ମିଳିବ ସ୍ୱତନ୍ତ୍ର ଟୋକନ। ଜୁଲାଇ 12ରେ ଦ୍ୱିତୀୟ ମେରିଟ୍ ଲିଷ୍ଟ ପ୍ରକାଶ ପାଇବା ପରେ 16 ପର୍ଯ୍ୟନ୍ତ ହେବ ନାମଲେଖା ଏବଂ 29 ଜୁଲାଇରୁ ଆରମ୍ଭ ହେବ ପାଠପଢ଼ା। କଟ୍ ଅଫ୍ ମାର୍କ ଅନୁସାରେ ବିଜ୍ଞାନରେ 90% ସହିତ ରେଭେନ୍ସା ଆଗରେ ଥିବାବେଳେ କଳାରେ 71.17 ସହିତ ଆଗରେ ରହିଛି ବିଜେପି। ଆଉ ବାଣିଜ୍ୟରେ ଆଗରେ ରହିଛି ଗଞ୍ଜାମର ଗୋପାଳପୁର ହାୟର ସେକେଣ୍ଡାରୀ ସ୍କୁଲ।
ଯୁକ୍ତ ଦୁଇ ନାମଲେଖା ପାଇଁ ପ୍ରଥମ ପର୍ଯ୍ୟାୟ କଟ୍ ଅଫ୍ ମାର୍କ ପ୍ରକାଶ ପାଇବା ପରେ ଆଜିଠୁ ଆରମ୍ଭ ହୋଇଛି ଆଡ଼ମିସନ୍ ପ୍ରକ୍ରିୟା। ତ ଛାତ୍ରଛାତ୍ରୀଙ୍କ ମନରେ କେତେ ଉତ୍ସାହ ରହିଛି? ଯଦି ଆମେ ଦେଖିବା, ଚଳିତ ବର୍ଷ ମଧ୍ୟ ବିଜେପି କଲେଜ ରହିଛି, ସାଇନ୍ସ ପାଇଁ ଆବେଦନକାରୀଙ୍କ ପ୍ରଥମ ପସନ୍ଦ ରହିଛି। ତ କେତେ ଉତ୍ସାହିତ ଅଛନ୍ତି ଛାତ୍ରଛାତ୍ରୀ, କିଭଳି ରହିଛି ଆଡ଼ମିସନ୍ ପ୍ରକ୍ରିୟା, ସିଧାସଳଖ ଆଲୋଚନା କରିବା। କ'ଣ କହିବେ, କେତେ ଉତ୍ସାହିତ ଅଛନ୍ତି? କାରଣ ବିଜେପି କଲେଜ ସମସ୍ତଙ୍କର ଗୋଟେ ଆଶା ଥାଏ ଏ କଲେଜରେ ପାଠ ପଢ଼ିବାକୁ। କ'ଣ
ଏ ବର୍ଷ ବିଜେପି କଲେଜରେ 88% କଟଅଫ୍ ଆସିଥିଲା। ମୋର 92% ରହିଛି। ସେଥିପାଇଁ ବିଜେପି କଲେଜରେ ଫାଷ୍ଟ ଦିନ ହେଇଯାଉଛି, ସେଥିପାଇଁ ଖୁସି ଅଛି।
କ'ଣ କହିବ, କେମିତି କାରଣ ଆଡ଼ମିସନ୍ ପ୍ରୋସେସ୍ ଷ୍ଟାର୍ଟ ହେଇଯାଇଛି।
ମୋର 93% ରହିଛି। ବିଜେପି କଲେଜ କଟଅଫ୍ 88.67 ଥିବାରୁ ମୋତେ ଖୁସି ଲାଗୁଛି। ମୋର ପ୍ରଥମ ଦିନରେ ଆଡ଼ମିସନ୍ ହେଇଯାଉଛି। ଏକ ଭୁବନେଶ୍ୱର ଏକ ସୁନାମଧନ୍ୟ କଲେଜ, ସେଥିପାଇଁ ଭଲ ଲାଗୁଛି ଆଡ଼ମିସନ୍ କରିବାରୁ।
ଗୋଟେ ଭଲ କ୍ୟାରିୟର ଆରମ୍ଭ ହେବ, ସେଇ ଆଶା ରହିଛି?
ହଁ, ସେଥିପାଇଁ ତ ଆଶା ରହିଛି। ଭଲ କଲେଜ କଲେ ଭଲ କ୍ୟାରିୟର ରହିବ, ଭଲ ପାଠପଢ଼ା ବି ହୁଏ।
ବିଜେପି କଲେଜ ଫାଷ୍ଟ ଚଏସ୍ ଦେଇଥିଲି। ଯେହେତୁ 92% ରହିଛି, ତ ଅବଭିୟସଲି ଗୋଟେ ହୋପ୍ ଥିଲା ସିଓରଲି ଆସିବ ବୋଲି, ତ ଆସିଛି। ତ ଆଜି ଏଠି ଆଡ଼ମିସନ୍ ହେବ ଆଶା ଅଛି ସିଓରଲି।
ଇଚ୍ଛା ଥିଲା ଯେ ମୁଁ ବିଜେପିରେ ଗୋଟେ ଭଲ କଲେଜ ସମସ୍ତେ କହନ୍ତି, ମୁଁ ସେଥିରେ ପଢ଼ିବି ବୋଲି। ତେଣୁ ଆଜି ଯେହେତୁ ହେଇଯାଇଛି, ତେଣୁ ଆଜି ତ ଆଡ଼ମିସନ୍ ହେଇଯିବ। ତେଣୁ ମୁଁ ବହୁତ ଖୁସି ଅଛି ଯେ ଆଜି ମୁଁ ବିଜେପିରେ ପଢ଼ିବି ଆଉ।
କ'ଣ କହିବ, ଫାର୍ଷ୍ଟ ଫେଜ୍ରେ ସିଲେକ୍ସନ୍ ହେଇଛି, ଆଜି ଆଡ଼ମିସନ୍ ଅଛି?
ନା, ବଢ଼ିଆ ଲାଗୁଛି। ବିଜେପିରେ ଆମର ଓଡିଶାର ଟପ୍ କଲେଜ, ଟପ୍ ୱାନ୍ରେ ଆସିଛି ବିଜେପି, ସେଥିପାଇଁ ପ୍ରାଉଡ଼ ଫିଲ୍।
ଭାବିଥିଲେ ଯେତେବେଳେ ଆପଣ ପରୀକ୍ଷା ଦେଇଥିଲେ ଭଲ ସ୍କୋର କରିବେ ଆଉ ବିଜେପି କଲେଜରେ ଆଡ଼ମିସନ୍ କରିବେ, କ'ଣ ସେଇଭଳି ଆଶା ରହିଥିଲା ନା?
ହଁ, ପରୀକ୍ଷା ଯେହେତୁ ଭଲ ହେଇଥିଲା, ଆଶା ରହିଥିଲା, ସେଇ ଅନୁସାରେ ବି ମାର୍କ ମିଳିଥିଲା।
କ'ଣ କହିବ, ମାନେ ଆଜିଠୁ ଆରମ୍ଭ ହେଇଛି ଫାର୍ଷ୍ଟ ଫେଜ୍ ଯେଉଁ ମେରିଟ୍ ଲିଷ୍ଟରେ ଆପଣଙ୍କର ମାନେ ସିଲେକ୍ସନ୍ ହେଇଛି ବିଜେପି କଲେଜ ପାଇଁ, କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି। ଆଉ ଫାର୍ଷ୍ଟ ସିଲେକ୍ସନ୍ ହେଇଛି ତ ବେଶୀ ଖୁସି ଲାଗୁଛି। ଆଉ ଯେହେତୁ ପରିଶ୍ରମ କରିଥିଲି, 91% ରଖିଥିଲି, ତ ଏଥିରେ ବହୁତ ଖୁସି ଅଛି।
ଛାତ୍ରଛାତ୍ରୀଙ୍କ ମନରେ ଉତ୍ସାହ ରହିଛି। ଆଜିଠୁ ଆରମ୍ଭ ହେଇଛି ଯେଉଁ ପ୍ରଥମ ପର୍ଯ୍ୟାୟ ନାମଲେଖା, ଆମେ କହିପାରିବା 3 ତାରିଖରୁ 6 ତାରିଖ ପର୍ଯ୍ୟନ୍ତ ଚାଲିବ। କେବଳ ଏଇ ଗୋଟିଏ ନୁହେଁ, ସାରା ରାଜ୍ୟରେ ଯଦି ଆମେ ଦେଖିବା, ଗତକାଲି ଯେତେବେଳେ କଟଅଫ୍ ମାର୍କ ବାହାରିଥିଲା ଫାର୍ଷ୍ଟ ପେଜ୍ର, ଆଉ ତାପରେ ଆଜିଠୁ ହିଁ ନାମଲେଖା ପ୍ରକ୍ରିୟା ଆରମ୍ଭ ହେଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ମଣ୍ଡଳଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ଖବର ଫଟାଫଟକୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଅନ୍ କରନ୍ତୁ news18odia.com। ଆମ Facebook page /news18Odia, Twitter handle @news18Odia, YouTube channel News18 Odia, ShareChat News18 Odia। ନମସ୍କାର।